ସବୁ ଦୁଃଖ ଏଇଠି ଶେଷ ହୋଇଯାଇଛି, ସବୁ ଖୁସି ପୁଣି ଫେରିଛି। ସେଦିନ ଯେଉଁ ବାପା ଜଗା ପାଖରେ ଛାତି ପିଟି ପିଟି କାନ୍ଦୁଥିଲା, ସେ ଆଜି ବଡ଼ ଦାଣ୍ଡରେ ମୁରୁକି ମୁରୁକି ହସୁଛି। କାରଣ ଜଗା ତା ଡାକ ଶୁଣିଛି, ତା କଥା ରଖିଛି ଆଉ ଏ ଭକ୍ତର ଦୁଃଖକୁ ଦୂର କରିଛି। ସବୁ କିଛି ଠିକ୍ କରିଦେଇଛି। ବାପାର କୋଳକୁ ତା ପିଲାକୁ ଫେରାଇ ଦେଇଛି। ପିଲାଟିର ଜୀବନ ଦୀପକୁ ବଡ଼ଦାଣ୍ଡରେ ଜଳୁଥିବା ଏ ଦୀପ ପରି ଆହୁରି ଉଜ୍ଜଳ କରିଛି। ଠିକ୍ 14 ଦିନ ପୂର୍ବରୁ ଗତ 8 ତାରିଖରେ ଏ ଦୁଃଖୀ ବାପାର ଆଖିର ଲୁହରେ ସିଂହଦ୍ୱାର ଭିଜିଥିଲା। ଜୟ ଜଗନ୍ନାଥ ବଦଳରେ ଏ ବାପା ମଣିମା ମଣିମା ଡାକିଥିଲା। ଆଉ ଏବେ ତା ସବୁ ଭୁଲ ଆଉ ସବୁ ଦୋଷକୁ କ୍ଷମା ମିଳିଛି। କୁନି ପିଲାଟା ମୁହଁରେ ଚମକ ଭରି ଦେଇଛନ୍ତି ମହାପ୍ରଭୁ। ହାତ ଧରି ଯେମିତି ଭକ୍ତକୁ ଆଶ୍ୱାସନା ଦେଇଛନ୍ତି। ସେଦିନର ସେ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା, କିନ୍ତୁ ଆଜି ସମସ୍ତଙ୍କ ମୁହଁରେ ହସ ଦେଇଛି। କାରଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଅଧିନାୟକ ଦୁଃଖୀର ଡାକ ଶୁଣିଛନ୍ତି। ନିଜର ଟେକ ରଖି ପତିତ ପାବନ ବାନାକୁ ଫର ଫର କରି ଉଡ଼ାଇଛନ୍ତି। ସାରା ଜଗତର ମାଲିକ କୋଟି କୋଟି ଭକ୍ତଙ୍କ ଡାକ ଶୁଣିଛନ୍ତି। ମହାପ୍ରଭୁଙ୍କ ଉପରେ ଥିବା ବିଶ୍ୱାସ ବଳରେ ଆଜି ଏ ପିଲାଟି ନୂଆ ଜୀବନ ପାଇଛି। ସେଦିନ କାଳିଆର ତୁଳସୀ ଛୁଁ ଛୁଁ ଚକା ଆଖିକୁ ଚାହିଁଥିଲା ଏହି କୁନି ପୁଅଟି, ଆଉ ଆଜି ବଡ଼ ଦାଣ୍ଡରେ ଶୋଇ ରହିଛି। ଶରୀର ସମ୍ପୂର୍ଣ୍ଣ ଭଲ ହୋଇନି ସତ, ହେଲେ ପିଲାଟି ଧୀରେ ଧୀରେ ସୁସ୍ଥ ହେଉଛି। ରାଜସ୍ଥାନ ବାଣସୁଆଡ଼ ପ୍ରତାପପୁରରେ ଏହି ଦୁଃଖୀ ବାପା ପ୍ରକାଶ ଭୋଇଙ୍କ ଘର। ତାଙ୍କ 6 ବର୍ଷୀୟ ରୋଗିଣା ପୁଅକୁ ନେଇ ସେ ବେଶ୍ ଚିନ୍ତିତ ଥିଲେ। ପୁଅ କୋମାକୁ ଚାଲି ଯାଉଥିଲା। ବର୍ଷେ ହେଲା ଶରୀର ନିଶ୍ଚଳ ହୋଇପଡ଼ିଥିଲା। ଡାକ୍ତର ଫେରାଇ ଦେଇଥିଲେ। ଶେଷରେ ପୁଅକୁ ଧରି ଧାଇଁ ଆସିଥିଲେ ବଡ଼ ଦେଉଳକୁ, ଯାହାର ଦୃଶ୍ୟ ସାରା ଜଗତ ଦେଖିଥିଲା। ହେଲେ ମହାପ୍ରଭୁଙ୍କ ଶରଣକୁ ଆସିବା ପରେ ଏବେ ପିଲାଟି ଧୀରେ ଧୀରେ ସୁସ୍ଥ ହେଉଛି। ପିଲାଟିର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।